ସାନରାଣୀ ଅନୁପମା, ମହାରାଜ ପୃଥ୍ୱୀରାଜ, ଋତୁରାଜ କଣ ଆମ ରାଜ୍ୟ ଆଡ଼କୁ ଆସୁଛନ୍ତି? ଏହା କଣ ସତ୍ୟ?
ସତ୍ୟ ସେନାପତି ବାବୁ।
ତାହେଲେ ଆମକୁ ସତର୍କ ହୋଇ ରହିବାକୁ ପଡ଼ିବ। ଅନେକ ଦିନ ହେଲା ସେଇ ଦୁଇ ଶିଶୁକୁ ମୁଁ ଖୋଜୁଥିଲି। ଆଜି ମୋ ହାତ ମୁଠାକୁ ଆସି ଯାଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। ସାନରାଣୀ, ହେଲେ ତମେ ଚିନ୍ତା କରିବାର ନାହିଁ। ତୁମେ ସେଇଠି ଅପେକ୍ଷା କର। ମୁଁ ସେଇ ମୂର୍ଖମାନଙ୍କୁ ଖଲାସ କରିଦେଇ ମୁଁ ଆସୁଅଛି। ତାହେଲେ ଯାଆନ୍ତୁ।
ରେ ମୂର୍ଖ ସେନାପତି, ତୁ ଆମ ରାଜ୍ୟ ମର୍ଯ୍ୟାଦାକୁ ନଷ୍ଟ କରିଦେଇ ତୁ ହେବୁ ଏ ରାଜ୍ୟରେ ରାଜା।
କିଏ? ପୃଥ୍ୱୀରାଜ, ଋତୁରାଜ?
ହଁ।
ସାଙ୍ଗରେ ରାଜା ଅର୍କେଶ୍ୱର?
ହଁ।
ଆରେ, ତୁମ ଦୁଇ ଜଣଙ୍କୁ ମୁଁ ଅନେକ ଦିନ ହେଲା ଖୋଜୁଥିଲି, ହେଲେ ମୋ ଆଖି ସାମ୍ନାରୁ ଛୁଟି ଯାଉଥିଲ। ଆଜି ମୋ ସମ୍ମୁଖରେ ଧରା ପଡ଼ିଛୁ ମାନେ ତୁମର ମୃତ୍ୟୁ ସୁନିଶ୍ଚିତ।
ସେନାପତି, ଏତେ ଦମ ତୋର!
ରେ ମୂର୍ଖ ସେନାପତି, ତୁ ଗୋଟିଏ ବାମନ ହୋଇ ସ୍ୱର୍ଗର ଚାନ୍ଦକୁ ହାତ ବଢ଼ାଇଲୁ, ଆଉ ଆମ ସୁଖ ସଂସାରକୁ ଛାରଖାର କରିଦେଇ ମୋ ପିତାଙ୍କୁ କନ୍ଦାଇଲୁ ଧର୍ମ ଦାଣ୍ଡରେ।
କି ସାହସ ପାଜି ପୁରିଲାରେ ଆଜି ଡାକୁଅଛି ତୋତେ ଯମ। କି ସାହସ ପାଜି ପୁରିଲାରେ ଆଜି ଡାକୁଅଛି ତୋତେ ଯମ। ଏ ପୁଣ୍ୟ ଜଗତେ ନ ରହି କୁଚିତେ ଲଢ଼ିବୁ ନଗରେ ଧାମ। ପଡ଼ି ଏ ବିଜାଘାତ, ପଡ଼ି ଏ ବିଜାଘାତ, କାନ୍ଦୁଥିବେ ତୋ ଜନନୀ ଭ୍ରାତା, ପଡ଼ି ଏ ବିଜାଘାତ। ରେ ମୂର୍ଖ ସେନାପତି, ରେ ମୂର୍ଖ ସନ୍ତାନ, ଆସିଅଛି ଯମ, ଯିବୁ ଆଉ କେଉଁଆଡ଼େ? ରେ ମୂର୍ଖ ସନ୍ତାନ, ଆସିଅଛି ଯମ, ଯିବୁ ଆଉ କେଉଁଆଡ଼େ? ତୋତେ ଜାଗା ନାହିଁ ମିଲେ, ପଡ଼ିଛୁ ମୋର ହାବୁଡ଼େ। ଆରେ ନିର୍ବୋଧ ଶିଶୁ, ଆରେ ନିର୍ବୋଧ ଶିଶୁ, ଏହି ଧାରାରେ ତୋ ପ୍ରାଣ ମିଶୁ। ଆରେ ନିର୍ବୋଧ ଶିଶୁ। ଇଷ୍ଟ କୁସୁମର ରକ୍ଷା ନାହିଁ ତୋର ମନ୍ଦାରି ଆଗରେ ମୂଷା।
ପୁଣି
ହଁ, ଇଷ୍ଟ କୁସୁମର ରକ୍ଷା ନାହିଁ ତୋର ମନ୍ଦାରି ଆଗରେ ମୂଷା। ମାଗ କ୍ଷମା ଭିକ୍ଷା, କେ କରିବ ରକ୍ଷା, ମେଣ୍ଟାଇ ଦେବି ପିପାସା। ରଖ ମନ ବିଚାର, ରଖ ମନ ବିଚାର, ଆଜି ବହିବ ରକ୍ତ ଧାର। ରଖ ମନ ବିଚାର।
ଏ ମୂର୍ଖ!
ସେନାପତି।
ରେ ସେନାପତି, ତୁ ବାମନ ହୋଇ କେମିତି ସ୍ୱର୍ଗର ଚାନ୍ଦକୁ ହାତ ବଢ଼ାଇଲୁ? ଧିକ ତୋର ଜୀବନ। ବାମନ ହୋଇ ଚାନ୍ଦକୁ ହାତ ବଢ଼ାଇଲୁ, ବାମନ ହୋଇ ଚାନ୍ଦକୁ ହାତ ବଢ଼ାଇଲୁ, ଜାଣି ଜାଣି ମରଣକୁ ଇଚ୍ଛା ତୁ କରିଲୁ, ରହିଥିଲୁ କାହିଁରେ, ରହିଥିଲୁ କାହିଁରେ? ବାକି ନାହିଁ ମନ ବି ତୋତେ। ଜଣାଯିବ ତୋ ଦେହରେ ଯଦି ଶକ୍ତି ଥାଏ, ତେବେ ହେଇଯାଉ ଶକ୍ତିର ପରୀକ୍ଷା। ମୋ ପିତା ତୋତେ ଗୁମୁସ୍ତାରୁ ଆଣି ସେନାପତି କରିଥିଲେ, କିନ୍ତୁ ତୁ ସୁଖ ବଦଳରେ ଲୁହ ଦେଲୁ। ରେ ହୀନ ବର୍ବର କହୁ ମୁହିଁ ବୀର, ଦେଖିବି ତୋ ଶକ୍ତି କେତେରେ। ରେ ହୀନ ବର୍ବର କହୁ ମୁହିଁ ବୀର, ଦେଖିବି ତୋ ଶକ୍ତି କେତେରେ। ଯମପୁର ରାଜା ଅର୍କେଶ୍ୱର ମୋ ପ୍ରିୟର, ଯିବୁ ଯମପୁର।
ଗୁମୁସ୍ତାରୁ ଆଣି ସେନାପତି କରିଥିଲେ। ଗୁମୁସ୍ତାରୁ ଆଣି ତତେ ମୂର୍ଖ କରାଇଥିଲେ ସେନାପତି। ଗୁମୁସ୍ତାରୁ ଆଣି ତତେ ମୂର୍ଖ କରାଇଥିଲେ ସେନାପତି। କିଛି ନ ବୁଝିଲୁ, କିଛି ନ ଜାଣିଲୁ, ଲଗାଇଲୁ କୂଟନୀତି, ଉଜାଡ଼ିଲୁ ସଂସାର, ଗନ୍ଧାଇଲୁ ଧର୍ମ ଦାଣ୍ଡର, ଉଜାଡ଼ିଲୁ ସଂସାର। ଜୟ ମୁଖ୍ୟ ସେନାପତି।
ତେବେ ଠିକ ଅଛି ମୁଖ୍ୟ ସେନାପତି, ତୋର ଶକ୍ତି ଅଛି, ଧର ଅସ୍ତ୍ର।
ମୁଁ ପ୍ରସ୍ତୁତ ମୂର୍ଖ। ତୁମ ପରି ଶହେ ବୀର ନାହିଁ ମୋର ଡର, ତୁମ ପରି ଶହେ ବୀର ନାହିଁ ମୋର ଡର। ଭୟ ନାଗ ନର ତୁମେ ଶିଶୁ ବାଳକ, ତୁମେ ଶିଶୁ ବାଳକ, କେହି ନ ଶୁଣିବେ ତୁମ ଏ ଡାକ।
ଆମେ ଶିଶୁ ବାଳକ? ଆମେ ଶିଶୁ ବାଳକ ନୁହଁ।
ଜାଣି ଶୁଣି ସିଂହ ସାଙ୍ଗେ ଶଶା କଲୁ ନାଟ, ଜାଣି ଶୁଣି ସିଂହ ସାଙ୍ଗେ ଶଶା କଲୁ ନାଟ। ମୋର ସଙ୍ଗେ ଯୁଦ୍ଧ କଲେ ପଳାଇବି ବାଟ, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ।
ତୁ ପାଟରେ ପଳାଇବୁ?
ଅସ୍ତ୍ର ଦେଖିବୁ ଯମପୁରରେ।
ହେ ମୂର୍ଖ, ତାହେଲେ ଠିକ ଅଛି।
ରେ ମୂର୍ଖ ଶିଶୁ ବାଳକ ଦୁଇ ଜଣ, ତୁମ ଦେହରେ ଯଦି ଶକ୍ତି ଥାଏ ତାହେଲେ ଧର ଅସ୍ତ୍ର, କର ରଣ।
ତେବେ ଠିକ ଅଛି, ଧର ଅସ୍ତ୍ର।
ଭାଇ ଋତୁ।
ହଁ ଭାଇ।
ଏ ମୂର୍ଖ ସେନାପତିକୁ ଆମ ରାଜ୍ୟରୁ ପାର କରିବାକୁ ପଡ଼ିବ। ହେଲେ ସେମିତି ନୁହଁ ଭାଇ, ମୋ ପିତାଙ୍କୁ ଯେମିତି ସେ ସର୍ବନଗଲା କରିଛି, ତାକୁ ବି ସେମିତି କରିବାକୁ ପଡ଼ିବ।
ହଁ ମା, ତୁମେ ମୋ ଜନନୀ, ତୁମେ ମା ହୋଇ ଏପରି ରାକ୍ଷସୀ ପାଲଟି ଗଲ କିପରି? ଏ କଣ ତୁମର ନ୍ୟାୟ?
ହେଲେ
ତୁମକୁ ଟିକେ ଲାଜ ଲାଗୁନି? ଆମ ସୁଖ ସଂସାରକୁ ଛାରଖାର କରିଦେଇ ସେନାପତି ସହ କୁପଚକ୍ରାନ୍ତ କରି ମୋ ବଡ଼ ଭାଇକୁ ଘରୁ ତଡ଼ି ଦେଇଥିଲ।
ତୁମେ କଣ ଲାଭ ପାଇଲ?
ତୁମେ ମା ନୁହଁ, ତୁମେ ଗୋଟିଏ ଡାହାଣୀ। ବଡ଼ ଭାଇ।
ହଁ ଭାଇ।
ଏ ସେନାପତିକୁ ଆମ ଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାହାର କରିଦେବା।
ହଁ ଭାଇ, ଆଉ ଗୋଟିଏ ଜଣକୁ ପଠେଇବନି, ଏକା ସାଥିରେ ଦୁଇ ଜଣକୁ ପଠେଇବୁ।
ହଁ ଭାଇ।
ଏମିତି ନୁହେଁ, ତାଙ୍କ ଦେହରେ ଥିବା ଏ ରାଜକୋଷର ସମସ୍ତ ନାରୀମାନଙ୍କୁ କଙ୍କାଳ କରି ଗ୍ରାମରୁ ବିଦାୟ ଦିଅନ୍ତୁ।
ହଁ ଭାଇ। ପିତା, ମୁଁ ମୋ ବଡ଼ ଭାଇଙ୍କ ଖୋଜିବା ସମୟରେ କଳିଙ୍ଗ ରାଜକନ୍ୟାକୁ ମୋ ମନ ପ୍ରାଣ ଦେଇଦେଇଛି ପିତା। ତୁମେ ଯଦି ରାଗ ଅଭିମାନ ନ କରିବ, ତାହେଲେ ତାଙ୍କୁ ହିଁ ମୁଁ ବିବାହ କରିବି ପିତା।
ମୁଁ ତୋ କଥାରେ ଅତ୍ୟନ୍ତ ଖୁସି ହୋଇ ବହୁତ ଆନନ୍ଦିତ ପୁତ୍ର।
ହଁ ପିତା, ଆଉ ଏ ହେଉଛି ମୋ ଭଉଣୀ, ଆଉ ସେ ହେଉଛନ୍ତି ମୋ ଭଉଣୀଙ୍କ ସ୍ୱାମୀ। ହଁ ପିତା, ଆମ ଉଜୁଡ଼ିଗଲା ସଂସାର ଆଜି ପୁଣି ଥରେ ସଜାଡ଼ି ହେଉଛି ପିତା। ହଁ ପିତା, ପୁଣି ଥରେ ସଜାଡ଼ି ହେଉଛି। ଜୟନ୍ତୀ, ଏ ହେଉଛନ୍ତି ମୋ ପିତା, ତାଙ୍କୁ ଆମେ ପ୍ରଣାମ କରିବା ପ୍ରିୟେ। ଆଉ ଏ ହେଉଛନ୍ତି ମୋ ବଡ଼ ଭାଇ, ତାଙ୍କୁ ଆମେ ପ୍ରଣାମ କରିବା।
ପିତା, ମୁଁ ତୁମକୁ ଗୋଟିଏ କଥା ଲୁଚାଇ ରଖିଥିଲି।
କେଉଁ କଥା? ଶୀଘ୍ର ପ୍ରଣାମ।
ଏଇ ଯୁବକ ଜଣେ ଦେଖାଯାଉ ନା, ସେ ହେଲା ମୋ ସ୍ୱାମୀ। ସ୍ୱାମୀ।
ହଁ ପ୍ରିୟେ।
ଇଏ ହେଉଛନ୍ତି ମୋ ପିତା, ତାଙ୍କୁ ପ୍ରଣାମ କରିବା।
ଠିକ ଅଛି ଦେବୀ, ପ୍ରଣାମ ଘୃଣା କରନ୍ତୁ ପିତା।
ପୁଅ ଋତୁରାଜ।
ହଁ ପିତା।
ଆଜି ମୁଁ ତୁମମାନଙ୍କର ବିବାହ ଉତ୍ସବ ଆୟୋଜନ କରୁଛି ଏ ଜୟନ୍ତୀ ରାଜ୍ୟରେ।
ତାହେଲେ ଠିକ ଅଛି ପିତା।
ମୋ ଜୟନ୍ତୀ ରାଜ୍ୟର ସମସ୍ତ ପ୍ରଜାଗଣ ଆସି ମୋ ପୁତ୍ର ଋତୁରାଜର ବିବାହ ଉତ୍ସବରେ ଯୋଗଦାନ ଦେଇ ବିବାହଟିକୁ ସାଫଲ୍ୟମଣ୍ଡିତ କରିବେ। ମୋ ଝିଅଙ୍କର ଶୁଭ ବିବାହ ଉପଲକ୍ଷେ ମୁଁ ତୁମମାନଙ୍କୁ ବିବାହ କରି ଏ ରାଜ୍ୟରେ ମୁଁ ବିବାହ ଆୟୋଜନ କରୁଛି।
ତାହେଲେ ଠିକ ଅଛି ପିତା।
ଖେଳି ଆସିଛୁ ଭାଇ।